ଭାରି ପିତା, କିନ୍ତୁ ଗୋଟିଏ ଜିନିଷ ଭଲ ଦେହ ପାଇଁ। ଯେଉଁ ପ୍ରଥମ ଦିନ ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ପିଇଲି, ସେଇଦିନ ମୋର ବାନ୍ତି ପୁରା ବନ୍ଦ ହେଇଗଲା। ଶୁଭ ସକାଳ ସାଙ୍ଗମାନେ, ଛୋଟ ବଡ଼ ଯେତିକି ଇଏ ଭାଇମାନେ ମୋର ଭିଡ଼ିଓ ଦେଖୁଥିବେ, ସମସ୍ତଙ୍କୁ ମୋର ନମସ୍କାର ଆଉ ଅଭିନନ୍ଦନ। ଆଉ ମୁଁ ଆଜିର ଯେଉଁ ବ୍ଲଗ୍ ଭିଡ଼ିଓ କରିବାକୁ ଚାହୁଁଛି, ଧ୍ୟାନ ଦେଇକି ଶୁଣିବେ, ଆପଣଙ୍କ ପାଇଁ ବହୁତ ଲାଭବାନ ରହିବ। କାହିଁ ମୁଁ ଯାଜପୁର ଟାଉନରେ ମୋ ଘର, ଓଡ଼ିଶାବାସୀ ମୁଁ। ଯାଜପୁର ଟାଉନ୍ ମୋ ଘର, ତାରାମଦନ ଆମ ଗାଁ ନାଁ। ଆଉ ସେଠି ମୋର ଗ୍ୟାରେଜ୍ ଅଛି, ଅଟୋ ଗ୍ୟାରେଜ୍। ମୁଁ ଗୋଟେ ଅଟୋ ମେକାନିକ୍। ଆଉ ସେଠି ଥିଲା ଟାଇମ୍ରେ, ଆଉ ମୋ ନାଁ ହେଉଛି ଏସ୍ କେ ମତଲୁବ। ଆଉ ମୁଁ ଖରାବେଳେ ଯାଇଥିଲି ଘରକୁ ଖାଇବାକୁ। ଖାଇବା ବେଳକୁ ମାନେ ଭାତ ଡାଲମା ଦେଇଥିଲେ, ଯେଉଁଟାକି ମୁଁ ମଝିରେ ଜ୍ୱର ହେଇଥିଲା, ମାନେ ମୋର ଫିଟ୍ସ ହେଇଥିଲା। କଟକ ମେଡ଼ିକାଲରେ କିଛି ଦିନ ପଡ଼ିକି ଆସିଥିଲି। ସେଠୁ 14 ଅଗଷ୍ଟରୁ ଫେରିକି ଆସିଥିଲି। ତା'ର ଭିଡ଼ିଓ ବି କିଛି ପକେଇଛି, ଆପଣ ଯିଏ ଦେଖିଥିବେ ସେ ଜାଣିଥିବେ। ଆଉ ସେଠି ମାନେ 24 ଅଗଷ୍ଟ ଯେତେବେଳେ ମୁଁ ଖରାବେଳେ ଖାଇବାକୁ ଗଲି ଘରେ, ଭାତ ଡାଲମା ମୋ ସ୍ତ୍ରୀ ମୋତେ ବାଢ଼ିକି ଦେଲା। ସେଠି ମାନେ ଗୋଟେ ମୁହଁ ମୁଁ ଖାଇଛି, ଖାଇସାରିଲା ପରେ ମାନେ ମୋତେ ବାନ୍ତି ଉଠେଇଲା। ମୁଁ ଖାଇବାଟା ବନ୍ଦ କରିଦେଲି। ମୁଁ କହିଲି, ନା, ମୁଁ ଖାଇବାଟା କାହିଁ ଭଲ ଲାଗୁନି, ବାନ୍ତି ଉଠଉଛି, ମୁଁ ରଖିଦିଅ, ପଛରେ ମୁଁ ଖାଇବି। ସେଠି ପାଣି ପିଇ ଦେଇକି ଟିକେ 10 ମିନିଟ୍ ବେଡ଼୍ରେ ଟିକେ ଗଡ଼ିଛି। ତାପରେ ମୋତେ ମାନେ ବାନ୍ତି ଏତେ ଜୋରରେ ଦେଖେଇଲା, ଆଉ ମୁଁ ସମ୍ଭାଳି ନ ପାରିକି ମୁଁ ପଦାକୁ ଆସିଲି କି ବାନ୍ତି କଲି। ତାପରେ କିଛି ସମୟ ପରେ ମୋ ସ୍ତ୍ରୀ ଗଲା ମେଡ଼ିସିନ୍ ଦୋକାନରୁ ଯାଇକି ମେଡ଼ିସିନ୍ ବି ଆଣିଲା, ମାନେ ବାନ୍ତି ପାଇଁ ମେଡ଼ିସିନ୍ ଆଣିଲା। ମୁଣ୍ଡ ଜୋର ପ୍ରବଳ ମୁଣ୍ଡ ବି ବିନ୍ଧୁଥିଲା। ଆଉ ଗୋଟେ ORS juice ବି ମୋ ପାଇଁ ଆଣିଲା, ତାକୁ ବି ମାନେ ସେ ବଟିକା ଖାଇଲି। ବଟିକା ଖାଇସାରିଲା ପରେ ଜୁସ୍ ବି ପିଇଲି। ଜୁସ୍ ବି ପିଇକି 5 ମିନିଟ୍ ଯାଇନି, ଫେର୍ ବାନ୍ତି ହେଲା। ତାପରେ ମୋ ବୋଉ କାଟିଆରେ ଥାଆନ୍ତି, ମାନେ ମୋ ମାମୁଁ ଘରେ। ଆଉ ସେ ତାଙ୍କୁ ଯେତେବେଳେ ଜଣେଇଲି, ସେ କହିଲେ, ତୁ ଗୋଟେ କାମ କର। ମୋ ମାମୁଁ ବି ସେଇଠି ଥିଲେ, ମୁର୍ଶିଦ ମାମୁଁ। ଆଉ ସେ କହିଲେ, ତୁ ଏଇଠିକୁ ପଳେଇଆ, ଆମର ଏଇଠି ତୋର ତ ମେଡ଼ିକାଲ ବି ଡକ୍ଟର ବି କହିଥିଲେ କି ତୋର ଜନଡିସ ଅଛି, ଆମେ ଝାଡ଼ି ନଥିଲୁ। କହିଲେ, ଏଇଠି ପଳେଇଆ, ଆମ ଏଇଠି ପାଖରେ ଜନଡିସ ଝାଡ଼ିବା ଲୋକ ଅଛି, ଏଇଠି ଝାଡ଼ିଦେବା ଜନଡିସ। ତୋ ବୋଉ ବି କହିଲେ, ତୁ ପଳେଇଆ। ତ ମୁଁ ଆସିକି ଏଠି ରାତି 7:30 ନା 8ଟା ସୁଦ୍ଧା ରାତି ଆସିକି ପହଞ୍ଚିଲି। ଏଇ 25 ଅଗଷ୍ଟରେ ରାତି ଆସିକି ପହଞ୍ଚିଲି। 26 ଅଗଷ୍ଟ ଦିନ ନା 25, ହଁ, ଆସିକି ପହଞ୍ଚିଲା ପରେ ସନ୍ଧ୍ୟାବେଳେ ମୋତେ ରୁଟି ବୋଉ ମୋତେ ତିଆରି କରିକି ଦେଲେ। 2ଟା 2ଟା 2 ପଟ ରୁଟି ଦେଲେ ମାତ୍ର। 2 ପଟ ରୁଟି ବି ମୋର ସରିନି, ଏତିକି ବକଟ ବାକି ଅଛି। ସେଥିରେ ବି ଖାଇକି ଫେର୍ ବାନ୍ତି ଉଠେଇଲା। ମାନେ ପେଟରେ କିଛି ରଖିଦେଲାନି। ମାନେ ଭୋକ କରୁଛି ପ୍ରବଳ, କିନ୍ତୁ ଖାଇ ହେଉନି କିଛି। ଏ ବଡ଼ି ପରିସ୍ଥିତି, ପାଣି ପର୍ଯ୍ୟନ୍ତ ମୁଁ ପିଇ ପାରୁନଥିଲି। ତାପରେ ତା ଆର ଦିନ ମୁଁ ସେଇଭଳିଆ ଭୋକିଲା ଶୋଇଲି। ଭୋରରୁ ମୋ ମାମୁଁ ଯାଇକି ସେ ଲୋକଟାକୁ ଡାକିକି ଆଣିଲେ, ଯିଏ ଜନଡିସ ଝାଡ଼ନ୍ତି। ସେ ଲୋକ ଆସିକି ଫାଷ୍ଟ ଦିନ ଯେଉଁ 26 ଅଗଷ୍ଟ 2025 ଦିନ ଝାଡ଼ିକି ଗଲେ। ଆଜି 27 ଅଗଷ୍ଟ ଅପେକ୍ଷା କରିକି ବସିଛି, ଏବେ ସେ ମଉସା ଆସିବେ ମୋତେ ଝାଡ଼ିବା ପାଇଁ। ଆଉ କାଲି ତ ମୁଁ କିଛି ଭିଡ଼ିଓ କରିପାରିଲିନି, ବସିଛି ତାଙ୍କ ଅପେକ୍ଷାରେ। ସେ ଆସିଲେ ବୋଉକୁ ମୋବାଇଲଟା ଧରେଇବି। ଆଜି ସେ କେମିତି କ'ଣ ଝାଡ଼ନ୍ତି ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ମାନେ ଆପଣ ଏ ଭିଡ଼ିଓଟା ଦେଖିକି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିବେ, କିନ୍ତୁ ଏ ଜନଡିସ କାହିଁକି, କ'ଣ ପାଇଁ, କେମିତି ହୁଏ, ସବୁ ଆପଣ ଏ ଭିଡ଼ିଓ ମାଧ୍ୟମିକରେ ସବୁ ଜାଣିପାରିବେ। ମୁଁ ଜଣେ, ମୋ ନାଁ ହେଉଛି ଏସ୍ କେ ମତଲୁବ। ମୋର 5ଟା ଆଇଡ଼ିଆ ଅଛି ୟୁଟ୍ୟୁବ୍। ମୋର ଗୋଟେ ଆଇଡ଼ିଆ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ଅଛି ଫେସବୁକ୍ ଚ୍ୟାନେଲ୍, ଗୋଟେ ଅଛି ଇନଷ୍ଟାଗ୍ରାମ, ଗୋଟେ ଅଛି ମଜ, ଗୋଟେ ଅଛି ଏକ୍ସପ୍ଲେଜର୍।
ସବୁଥିରେ ମୁଁ ଡେଲି ପର୍ ଡେ ଭିଡ଼ିଓ ମୁଁ ଛାଡ଼ୁଛି। ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କୁ ଯେଉଁଥିରେ ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ୟା ସେୟାର, ଏ ତିନିଟାଙ୍କ ଭିତରେ ଗୋଟେ ଯାହା ବି ହେଲେ ଆପଣ କରିବେ। ଯଦି ନିଜର ଗୋଟେ ସାନ ଭାଇ କି ସାଙ୍ଗ ଯାହା ଆପଣ ଭାବିପାରିବେ, ଏତିକି ବିଶ୍ୱାସ ଅଛି ଆପଣ ଜରୁର କରିବେ। ମୁଁ ଏବେ ରହିଲି, ବାସ୍ ସେ ମଉସା ଆସିଲେ ତାପରେ ତାଙ୍କର ଭିଡ଼ିଓଟା ଟିକେ ନେବା। ରହିଲି। हेलो दोस्तों, देख सकते हैं ये अभी मेरे को ଜନଡିସ हुआ है। ये आए हैं ଜନଡିସ झड़ाने के लिए। कल एक बार गए थे ଜନଡିସ झड़ाने के लिए, आज दूसरा दिन है। हाँ, वाह अम्मा लोगों कल
हाँ, मैं कैसे फोटो दी
नहीं। ये देख सकते हैं दोस्तों, इसको मटिया कल बोलते हैं।
लेके जा फिर।
ଆଜି ସେଇଆ ଖାଇବ, କାଲିକି ସବୁ ଖାଇବ।
ନା, ଆଉ ଥରେ କୁହ, ସେ ଜାଣିପାରୁନାହାନ୍ତି ସେଇଥିପାଇଁ।
ଖଟା ମିଠା ଆଇଁଷ ପିଆଜ ରସୁଣ ମସୁର ଡାଲି ନାଉ 7ଟା।
ना,
ପିଆଜ, ପିଆଜ, ରସୁଣ,
ରସୁଣ।
प्याज लहसुन खट्टा मीठा और ये मसूर का दाल,
ଖଟା ମିଠା।
दाल कद्दू।
कद्दू, ये सब बंद बंद।
ଏତିକି ଆଇଟମ୍, ଏତିକି ଜିନିଷ।
କାଲିକି ସବୁ ଖାଇବ, ମାଛ ମାଂସ କାଲିକି ସବୁ ଝାଡ଼ି ସାରିଲା ପରେ କାଲି ସବୁ ଖାଇବ। ଖାଇସାରିଲା ପରେ ଦେହ ଯାଇକି ବାଥରୁମ୍ ଫାଥରୁମ୍ ଗୋଟେ ହପ୍ତା ପରେ।
ତା
एक हफ्ते के बाद में तेरा ये କୋଉଠି ପହନିବ
ये अभी क्या है?
ଏ ଡାହାଣ ହାତ ବାନ୍ଧ।
ସେ ହାତରେ
खोलो, ताबीज है।
वही ଡେଉଁରିଆ
अच्छा, ये ଡେଉଁରିଆ ଡାହାଣ ହାତରେ ବନ୍ଧା ହବ ନା କ'ଣ?
ମତେ ଟିକେ ମା ବିଦା କର।
ପିତା କର।
हाँ, तो इनको विदा कर दो।
କାହିଁକିନା ମୂଲିଆ ପଡ଼ିଛନ୍ତି ନା ଟିକେ।
ଆଉ କୋଉଠି ଯିବ କି?
ନା, କୋଉଠି ଯାଉନି, କେବଳ ବାବୁ ଯାଇଥିଲେ ବୋଲି ଯାଇନି। ମୁଁ ଜମା ଯିବିନି, କାମ ସରିଲା ପରେ 4
ପଇସା।
ଓ ସାର୍,
ଦିନ ତଳେ ଯିମି ସବୁ।
ଆଚ୍ଛା, ଇଏ ଆଉ ମୁଁ ସେ ଡକ୍ଟର ଯୋଉ ଲେଖିଛି ମତେ ତତେ ତୁ ରିପୋର୍ଟ ପକଡ଼ିକି ଧରିକି।
ହଁ, ଆଉ ଲିଭର୍ ଫିଭର ଔଷଧ ଫୌଷଧ?
କିଛି ଦରକାର ନାହିଁ, ସେ ଲେଖିଥିବ ଲି 52, ଲି 52 ଲେଖିଥିବ।
ହଁ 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 ହଁ।
ହଁ, ସିଏ ଯାହା ଆପଣଙ୍କର ଯୋଉ ପତ୍ର ଦେନି ନାଇଁ ନା, ସେଇଆ।
ହଁ ହଁ,
ଆଚ୍ଛା ଆଚ୍ଛା, ମାନେ ତାକୁ
ହଁ, ତମର ଦେଖିବ ମା, ଯଦି ଝାଡ଼ା ଫାଡ଼ା ଟିକେ କ୍ଲିୟର ନହେଲା, ସେଇ ପତ୍ରକୁ ନେଇ ଆସିବ।
ଆଚ୍ଛା, ରହ, ଶୁଣ କହ। ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ସେଇ ପତ୍ରକୁ ନେଇ ଆସିବ, ଗୋଲମରିଚ 3ଟା ଦେଇକି ପେଶିବ।
ये कागज जरा पत्र लेकर आओ, देखें।
ବେ ରହ, ଲାଇନରେ ରହ।
ଦେଖା ଦେଖିସ୍।
ହଁ, କୁହ, ତୁମେ କୁହ।
ଜନଡିସ ଛାଡ଼ିବ, ଆପଣଙ୍କର ଝାଡ଼ା କ୍ଲିୟର ହବ, ଭୋକ ଲାଗିବ।
ଆଚ୍ଛା ଆଚ୍ଛା,
ଆମର ଲିଭର୍ ତେଜ ହେଲେ, ମାନେ ଲିଭରଟା ତେଜ ହେଇଗଲେ ମାନେ ଜଣ୍ଡିସଟା ହୁଏ। ଏଇ ଜଣ୍ଡିସରୁ ହବ କ'ଣ? ଅଲସର ହବ, କ୍ୟାନ୍ସର ହେବ, ତମର କିଡନୀ ନଷ୍ଟ,
ଲିଭର୍ କୋଉ ଜିନିଷ ନ ଶୋଇନେ ନ ଇଏ କରିନେ ନିନ୍ଦ।
ଖାଇବା ବନ୍ଦ କରିଦେବ। ଖାଇବା ସେଇଠି ଯଦି ଆକୁ ଟ୍ରିଟମେଣ୍ଟ ନ କଲ, ତା ଆଗେ ଗୋଡ଼ ହାତ ଓଳି ପଡ଼ିବ, ଗୋଡ଼ ବିନ୍ଧିବ, ତାପରେ ମୁଣ୍ଡ ବିନ୍ଧିବ, ତାପରେ ଗୋଟେ ଜ୍ୱର ହେବ। ଜ୍ୱର ହେଇସାରିଲା ପରେ, ଜ୍ୱର ହେଇସାରିଲା ପରେ ଜ୍ୱର ଯଦି ଭଲ ହପ୍ତାହ ଭିତରେ ନହେଲା, ଏ ନାଡ଼ ଗୁଡ଼ା ସବୁ ଘା କରିଦେବ, ଘା କରିଦେବ।
ହଁ, ଏମିତି ହେଲା। ହଁ
ଘା କରିଦେଲା ପରେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଯେଉଁ ପାଣି ଜମିଲା ସେଇ ଘାରେ, ସେଇଟା ପୂଜ ହେଇଯାଏ।
ହଁ ହଁ।
ପୂଜ ହେଇଗଲା ପରେ ସେଇଟାକୁ କ'ଣ ଡକ୍ଟର କହନ୍ତି ନା, ତାକୁ କହନ୍ତି କ୍ୟାନ୍ସର ହେଇଯାଇଛି।
ଇନଫେକ୍ସନ୍ ଘା ହେଇଛି ତମର।
ଏଇଟାକୁ ଯାହା ଘା ହେଇଯାଇଛି ତାକୁ କହନ୍ତି ଅଲସର ହେଇଛି। ଏଇଥିରୁ ମା ଶୁଣ, ତମର ଯଦି ଖାଇବା, ଶୋଇବା, ଝାଡ଼ା, ପରିସ୍ରା ଠିକ୍ ଚାରିଟା ରହିଲା, ତମ ଦେହରେ ଆଉ ରୋଗ ନାହିଁ,
ହୁଁ ହୁଁ। ଠିକ। ଆଚ୍ଛା।
ବୁଝିଲେ କି? ପ୍ରାୟ କହୁନାହାନ୍ତି ନା ମୋତେ ଭାତ ରୁଚୁନି। କାହିଁକି? ଲିଭର୍ ତେଜ ହେଇଛି, ଭାତ ରୁଚୁନି। ନା ଜାଣିଲେ ଯଦି ମେଡ଼ିକାଲରେ ଭଲ ହେଲା, ମେଡ଼ିକାଲ ତ ଏଇ ରୋଗ ପାରିବନି।
ହଁ ହଁ
ହେ ଯା ଗୁଣିଆ କତିକି।
ହଁ।
କମ ମା, ମୋ ଜୀବନରେ ମୁଁ ଝାଡ଼ିଲିନି ଆଜିକି ମୋତେ ହେଲା 75 ବର୍ଷ। ମୋତେ ଯେତେବେଳେ 22 ବର୍ଷ ହେଲା ମୁଁ ପଦାକୁ ବାହାରିନି। ଏଠି
75 ବର୍ଷ ତମକୁ ହେଲା କଣ?
ଆଚ୍ଛା, ଏ ଜିନିଷଟା ଶିଖେଇ ଦବା ନା କାହାକୁ ଏ ପଦଟା।
ନାଇଁ ନାଇଁ, ଉନକୁ ନାଇଁ, ରହ ରହ
ମା ଏଇଟା ଖାଲି ଶିଖିଲେ କ'ଣ ହେବ?
ରହ।
ମୁଁ ଖାଲି ଏଇଟା କରେନି, ବାଣ ବାଉଟି ଭଲ ମନ୍ଦ ହାଇବି ଯାଇବି, ତମ ଏଇ ଯେଉଁ ଝିଅ ବୋହୂ କେସ୍ ଅଛି, ମୋତେ ତଲାକ ଫଲାକ ଏଇଗୁଡ଼ା
ହୁଁ।
ମୋତେ ଗୋଟେ କଥା କହିବି, ଖରାପ ଭାବିବେନି।
ନା।
ମୋର କହିବା କଥା, ଏ ଯେଉଁ ପଦଟା ଶିଖିବା ପାଇଁ ଯେ ଆପଣ ଯେଉଁ ଖର୍ଚ୍ଚଟା ଆପଣଙ୍କୁ ଦରକାର, ଆପଣଙ୍କୁ ଦିଆହେବ, ସେଥିରେ କିଛି ଅଭିଯୋଗ ନାହିଁ।
ପଦଟା ପଦଟା ନ ଶିଖିଲେ ଫେର କହି ଆଉ କିଏ ହବ, ଆଉ କିଏ ହବ ଏ ପଦ।
କିନ୍ତୁ ଗୋଟେ ଲୋକ ଜାଣିଥିଲେ, ଦେଖ, ଆମ ଗାଁରେ ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ ବହୁତ
ରହ।
ତମ ଗାଁଟା କୋଉଠି କି?
ଲୋକଙ୍କର ଏମିତି ଅସୁବିଧା ହେଉଛି।
ଯାଜପୁର।
ଯାଜପୁର।
ହଁ
ହଁ,
ଏଇ ଶୁଣ, ଯାଜପୁରକୁ ମୁଁ ଯାଇଛି ମେଡ଼ିକାଲ ଝାଡ଼ିବାକୁ, ମୋତେ ନେଇଯାଆନ୍ତି ଏଠୁ।
ଦେଖ, ତମେ ବି କାହାଠାରୁ ଶିଖିଥିବ ନା।
ଶୁଣ, ଜଣେ ବୁଢ଼ା ଝାଡ଼େ, ଜଣେ ଟୋକା ଝାଡ଼େ, କାଳିଆ ତା ନା।
ରହ ରହ,
ହଁ, କାଳିଆ କାଳିଆ ବନ୍ଧ ଉପରେ ନା।
ହଁ, ମୋତେ ମେଡ଼ିକାଲରେ ସାରିଲା ପରେ ସେ ବସ୍ତି ଭିତରେ ପୁରେଇ ଦେଲେ।
ହଁ।
4 ଦିନ ନେଇଗଲେ। ମୋତେ କହିଲେ, ଭାଇ ତମେ ଆଉ ଆସ ନା। ମୁଁ କାହିଁକି? କହିଲା, ଆମେ ଏଠି ଦାନା କରି ଖାଉଛୁ, ଆଉ ତମେ ତ ଆସୁଛ ଏକାଥର ସଫା କରିଦେଇ ପଳଉଛ।
ଓହୋ, ଆଚ୍ଛା ଆଚ୍ଛା।
ତମେ 3 ଦିନ ଝାଡ଼ୁଛ, ପଇସା ନେଇକି ପଳଉଛ, ଆମେ ବା ସବୁଦିନ ଏଠି ଦାନା କରି ଖାଉଛୁ।
ହଁ। ଆଚ୍ଛା।
ମୁଁ କହିଲି, ମୁଁ ଆଉ ଟିକେ ଟିକେ ଶୁଣ, ମୁଁ ସେଠୁ କହିଲି, ଦେଖ, ମୋତେ ଯିଏ ମେଡ଼ିକାଲକୁ ଆସିବ, ମେଡ଼ିକାଲ ଯିବି, ଆପଣଙ୍କ ବସ୍ତିକି ନେଲା ପରେ
50 50 रुपये लगेगा सुनो। हाँ
ତମେ ରୋକି ପାରିବନି।
ନା ମୁଁ ଯିବି ନାହିଁ, କାରଣ ତମେ ଦାନା କରି ଖାଉଛ।
हाँ। जो मेडिकल का नागा वो जब ये करिस तो मैं ये କାହିଁ ଜୀବନ ବଚେଇ ଦେମି, ଏଟା
बना के मैं करूंगा।
ଇଏ ନାଦରଚା ପୁଅ, ତାଙ୍କ ସମଧି ଘର ହେଉଛି ଗୋଟେ ଭଦ୍ରକ, ମାନେ ତମରି ବୟସ ତାଙ୍କର ବାଣ ଦୋକାନ, ବାଣ ଫାଣ ଭିଡ଼ା ଭିଡ଼ି ହୁଏ।
ନଷ୍ଟ କରିନି କଣ କି? ହଁ। ହୁଁ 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 ହୁଁ।
ମୋତେ ଏଠି ନେଇଗଲେ ତା ଇଣ୍ଡିକାରେ। ମୁଁ ଦେଖିଲି ବୁଢ଼ୀର ଏକଦମ ଜରାବସ୍ଥା ହେଇଯାଇଛି।
ଓ ତମକୁ।
ସେଠି ଆଉ ଗୁଣିଆ ପାଇଲିନି କୋଉଠି।
ଓହୋ।
ମୋତେ ତାଙ୍କ ପୁଅ ନେଇକି ଗଲା, 3 ଦିନ ନେଇଗଲା ଯେ ତା ଇଣ୍ଡିକାରେ ନେଇକି ଗଲା। ବୁଢ଼ା ଯାହା ଦେଲା ମୋ ମନ ଶାନ୍ତି ହେଲାନି। 1500 ଟଙ୍କା ଦେଲା। ମୁଁ ଏଇଠୁ ଯିବି ଭଦ୍ରକ, ମୋତେ ନେଇକି ଯିବେ, ଘରେ ଆଣିକି ଛାଡ଼ିବେ। ଦୁନିଆ କଥା, ମୋର ଜଣେ ରୋଗୀ ହଇରାଣ ହେଲେ। ମୁଁ ବାହାରକୁ ଯାଉନି ମା। କାହିଁକି ଗଲେ? ବାହାରକୁ ଗଲାବେଳକୁ ଏଠି ଘର ପାଖ ରୋଗୀ ହଇରାଣ ହେଇଯାଉଛନ୍ତି। ଆସୁଛନ୍ତି କୋଉଠି ଜାଣିଛ ନା? ତମ ଏଇଠୁ ଅୟାସ, କଲିକାପୁର, ଅଶୋକ, ପ୍ରଶ୍ନାବାଦ, ତମର ପଙ୍ଗଟା, ପନ୍ଦରବାଟିଆ, ଧୂସୁରୀ।
ତମର ନମ୍ବରଟା ଦେଲ।
ମୋ ନମ୍ବର କ'ଣ କରିବ?
ହଁ। ଓ ବେଟା ନମ୍ବରଟା ନା, ନମ୍ବରଟା ରହ।
ହଁ, ନମ୍ବରଟା ଦେଇଦେଲେ ଦରକାର ପଡ଼ିଲେ।
ଆଉ ଦରକାର ପଡ଼ିଲେ ଟାଉନରେ
ନା ନା।
ମୋ ନେବ, ମୋ ନମ୍ବର
ଆଜ୍ଞା।
ହଁ, दे वो लिख ले।
ଲେଖ, 969 20 32 356 6, ଲାଷ୍ଟ ରହିବ 56।
ନାଇଁ, 969 20 32 356।
ते बहिणी।
ଇଏ हो गया। ଇଏ ନାଁଟା?
ମୋ ନାଁ ଦଇଦାରୀ।
ଦଇତାରୀ।
ଦଇତାରି।
ଘରଟା ମଉସା ତୁମର?
ବାଳ।
ବାଳଦା।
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 ହଁ, ଆୟାଜ ମାଗତା।
ना उसको ना नहीं नहीं
ଇଏ ମୋ ବୋଉ ଏ ଯେଉଁ ଆମ ଯେଉଁ ପେଟର ଯେଉଁ ନାଳ ଇଏ ଉପରେ ଯାଇନି, ମୋ ବୋଉ କରେ।
ରହ। ମୁଁ ଜାଣିଛି, ତାର ଉପୁଡ଼ି ଯାଇଥିଲେ ଦୁନିଆର ଔଷଧ ଖାଇଲେ କିଛି ନା
ମୁଁ କହିଲି ପଇସା ଆମେ ନେଉନୁ। ଆମେ ଯେଉଁ ପଦ ଶିଖିବାକୁ ଯେଉଁ ଆପଣଙ୍କୁ କହୁଛୁ, ଆମେ ପଇସା ପତ୍ର ଉପରେ ଲୋଭ ନୁହେଁ।
ଶୁଣନ୍ତୁ, ଇଏ ପଦ ମୁଁ ଛୁଆଙ୍କୁ ଆଉ ଗୋଟିଏ ପ୍ରକାର ଶିଖିଲେ ହେବନି।
ରହ। ଆଚ୍ଛା।
ଏଇଠି ଦେଖନ୍ତୁ, ଆପଣଙ୍କର ସେ ମାଟି ଝାଡ଼ୁଛି, ସେ ମାଟି ଝାଡ଼ୁଛି, କୋଉଠି ବଗିଚା।
उसका बाप का कहेंगे ना पीछे की बाप का
ହଁ, ସେ
ଶୁଣ,
मैं
ଯାଜପୁରରେ ଝିଅ।
ଟିକେ ଶୁଣ, ତମର ସେଠି ଜଣେ ମା ଝାଡ଼ୁଛନ୍ତି, ସିଏ ଯାହାକୁ ଝାଡ଼ୁଛନ୍ତି 4 ଦିନ ଯାଉନି, ମୋ କତିରେ ଯାଇ ପହଞ୍ଚୁଛନ୍ତି।
ଆଚ୍ଛା ଆଚ୍ଛା।
ଆରେ ସେଠି ବା ଝାଡ଼ୁଥିଲ ନା, ଆମେ ସେଇଠି ଝାଡ଼ୁଛୁ, ସେଇଠିକି ଯାଉନା ନା ହଉନି ନା।
ହଁ
ପଦର ପଦ ଅଛି। ମୁଁ ମା ଶିଖିଲି, ମୋ ଦୁଃଖ ଶୁଣିବ? ମା ପୁଅ ଆମେ କଥାବାର୍ତ୍ତା ହଉଛ।
ହଁ ହଁ ହଁ
16 ବର୍ଷରେ ବିବାହ ହେଲି, 17 ବର୍ଷରେ ୟା ଭିତରେ ପଶିଲି, 20 ବର୍ଷରେ 22 ବର୍ଷରେ ବାହାରିନି। ବାହାରି ସାରିଲା ପରେ ମୋର ଗୋଟେ ଖରାପ କାମ କନି, ମୋର ଗୋଟେ ପୁଅ ମରିଗଲା। ଫେର ଗୋଟେ ଖରାପ କାମ କନି, ଗୁଣିଚୁଣ୍ଡ ଗୋଟେ ଝିଅ ମରିଗଲା। ଫେର ଗୋଟେ କାମ କରି ବଳଦ ହଳେ ମରିଗଲେ।
हाँ।
ଫେର ଗୋଟେ କାମ କରି ମୋ ଘର 3 ଥର ନିଆଁ ଲାଗିଲା, ବୁଝିଲେ କି?
ହଁ
ଫେର ଗୋଟେ କାମ କନି, ସ୍ତ୍ରୀ ମରିଗଲା।
ହଁ।
ଫେର ସଂସାର କରି ଖରାପ ଛାଡ଼ିଦେଲି। ମୋ ବଡ଼ ପୁଅ ଗଲାଣି 52 ବର୍ଷ।
ମୋ ନାତିକି ହେଲାଣି 24 ବର୍ଷ, ବୁଝିଲେ କି? ମୋତେ କେହି ବୟସ ଜାଣିପାରୁନି। ମୋ ଆଗ ସ୍ତ୍ରୀ ମଲାଣି ମା ଆଜିକି 40 ବର୍ଷ ହେଲା, ହିସାବ କଲେ ମୁଁ 5 ବର୍ଷ ଭାତ ଖାଇନି।
ତ ଆମେ ବୟସରେ ତମେ ହେଇଗଲ, ମୋର 75 ବର୍ଷ।
ଆଁ 75 ହଉ ଚାଲିଛି।
ଆଚ୍ଛା, ର ବାତ ଯୋଉ
ବାତ ଆମେ ଝାଡ଼ୁ
ବାତ।
ବାତ ବେମାରୀ ଜାଣିଛୁ?
ନା ନା, ବାତ ଏଇ ଯୋଉ ଆଣ୍ଠୁ ଗଣ୍ଠି ବାତ।
ନା ନା, ସେ ଫେର ପାଣି ହେଲାଣି।
ନା, ବାତ ସେ ନାହିଁ, ଯୋଉ ମୁଣ୍ଡ ଶୋଇଥିବ, ଇଏ ଉଠେଇକି କଚାଡ଼ି ଦଉଛି, ତାର ହୋସ ନାହିଁ।
ସେଟା ଇଏ ବାତ, ଆକାଶ ମାରି ବାତ।
ଆକାଶ ମାରିବା ତ
ତାକୁ ଏଠି କେହି ଭଲ କରିପାରିବେ।
ଆଉ ତା କିଏ କରିବ?
ତାକୁ ଆମର ଗୋଟେ ଝିଅର ପୁଅ ହେଇଥିଲା, ସେ ପୁଅଟା ଏତେ ଖଣ୍ଡ ଉଚ୍ଚ, ଏଇ ସହିତ ପଢ଼ୁଛି।
ଆଚ୍ଛା, ଓ ଉଠେଇକି ଫକାଡ଼ି ଦଉଛି।
ଶୁଣ, ସେ ଗୋଟେ ମେଡ଼ିକାଲକୁ ନେଇକି ଗଲା, ଏଣେ ଯେଉଁ କେଉଁଠୁ ବୁଲିଲାନି, ସେ ଗୋଟେ ମେଡ଼ିକାଲକୁ ନେଇକି ଗଲା। ଆଉ 6 ମାସ ହେଲା ସେ ରୋଗ ଦେଖା ଦଉନି। ସେ ଥିବ ଥିବ, ପାଠ ପଢ଼ୁଥିବ, ପଢ଼ିଛି, ଆଉ କିଛି ନଥିବ। ଛଟ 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 ଛଟ।
ଏଇ ୟାର ଅଛି ନା।
ସେ ମୁଁ କାଲି ଶୁଣ, କେଉଁ ମେଡ଼ିକାଲକୁ ଯିବ
ଏ ଔଷଧ ଖାଉଛି ନା ସେ କଟକରେ ଜାଣି।
ଆଉ पूछ ले मेडिकल का दवा खाना।
ମୁଁ ତାକୁ କହିଦେମି, ପଚାରିମି କେଉଁ ମେଡ଼ିକାଲକୁ ନେଇଥିଲ, ତମେ ଯାଇକି ସେଇଠି ଟ୍ରିଟମେଣ୍ଟ ହେବ, ରୋଗ ଭଲ ହେଇଯିବ।
ଆଚ୍ଛା ହଉ। ଆଚ୍ଛା ଆଚ୍ଛା, ତ ଯୋଉ ଆସିଛି ବାତ ଔଷଧ
ସେଇ ଡକ୍ଟରଟି କେବଳ ଭଲ କରୁଛି
ସବୁଦିନ ପାଇଁ ଭଲ ହେଇଯିବ।
ଦେ।
ସବୁଦିନ ପାଇଁ। ଆଉ ମୁଁ ବା କହୁଛି, ଆମର ସେ 6 ମାସ ହେଲା ସେ ଛୁଆର ଆଉ ଦେଖା ନାହିଁ। ସେ ଛୁଆ ଏତେ ଖଣ୍ଡ ଉଞ୍ଚ ପଢ଼ୁଛି, ମେଟ୍ରିକ ପଢ଼ୁଛି, ଏତିକି ଉଞ୍ଚ।
हाँ, ठीक बात, मेडिकल।
ତାକୁ ନେଇକି ଗଲେ ସେ ତମର ସେଇ ଭଦ୍ରକ ସେପଟର ସେ ଡକ୍ଟର କିଏ,
ସେ ଖାଉଥିବ ସଦାବେଳେ ନା, ଔଷଧଟା ଖାଉଥିବ।
ଔଷଧ 6 ମାସ ପାଇଁ ଦେବ,
ବସୁନାହାନ୍ତି, ବସ ବସ।
6 ମାସ।
6 ମାସ ପାଇଁ ଦେବ, ଆଉ ସେଇଠୁ ତମେ ଭଲ ହେଇଯିବ। ତମେ ଯେତିକି ଦେଖିଲ ଯେତେବେଳେ ଗୋଟେ ମାସ ନହେଲା ତମକୁ, ତମେ ଜାଣିପାରିଲ ମୋର କମିଲା, ବୁଝିଲ କି? ତାପରେ ଦେଖିଲ 6 ମାସ ହେଲାନି, ସେଠୁ ସେ ଔଷଧ ବନ୍ଦ କରିଦେବ।
ଆଚ୍ଛା, ଇଏ ବାବରେ।
ଏ ଔଷଧ ଖାଉଥିଲା, ବର୍ଷେ ବନ୍ଦ କରିଦେଲା, ଫେର ତାର ବାହାରିକି।
ଆଚ୍ଛା, ଇଏ ଔଷଧ ଏଇ ଯୋଉ ଝଡ଼ା ହଉଛି, ୟା ଦେହରେ ଇଏ ଔଷଧ ଖାଇବ ନା?
ହଁ, ତା ଦେହରେ କିଛି ନାହିଁ।
ଖାଇବ।
ଇଏ ରୋଗ ପାଇଁ ଇଏ ଅଲଗା, ସେ ରୋଗ ଅଲଗା, ବୁଝିଲ ନା? କିନ୍ତୁ ସବୁ ରୋଗକୁ ବାଟ ଅଛି ଯେ, କିନ୍ତୁ ଏଇ ରୋଗଟାକୁ ବାଟ ନାହିଁ। ଏଇଟା ତମ ଜୀବନ ମାର।
ଏ ଯେଉଁ ଜଣ୍ଡିସଟା,
ଜନଡିସ ଜନଡିସ କନି।
ହଁ, ଜଣ୍ଡିସଟା ବା ମଣିଷର, ମଣିଷ ତ ମଣିଷର କାଳ।
कलेजे को पकड़ लेगा ना।
ଏଟା କି ଜନଡିସ?
ଏଇଟା ହେଉଛି ମାଟିଆଟା।
ମାଟିଆଟା।
ମାଟିଆ କଳ।
ହୁଁ, ସେ ମୁଁ ଦିନେ ମା ତମ ବସ୍ତିକି ଯାଇଛି, ସେ ଯେଉଁ ଅସ୍କରଚା ଗୋଟେ ଛୋଟି ଝିଅ ନାହିଁ ନା, ମୁଁ ତାକୁ ଝାଡ଼ିଲି, ଝାଡ଼ିକି ସେ ଥାଳିଟାକୁ ରଖିଦିଏ, ମୁଁ ଥାଳିଟାକୁ ଗୁଡ଼େଇ ଦେବ।
ହଁ ହଁ। ହୁଁ। ଆଚ୍ଛା
ତ ମୁସ୍ତାଫା ସେତେବେଳେ ଦୋକାନ କରିଥିଲା। ମୁଁ ଯେତେବେଳେ ବସ୍ତିକି ଯାଇଛି, କହିଲା ଧନ୍ଦା ଭାଇ କ'ଣ ତେଲ ଗୋଳଉଛି, ମୁଁ ଦେଖିବି।
ଆଚ୍ଛା।
ମୁଁ ସିଏ କ'ଣ କରିଛି, ଗୋଟେ ଛୁଆଟାକୁ ବସେଇ ଦେଇଛି, ମୁଁ ସିଆଡ଼ୁ ଫେରୁଛି, 100 ତେଲ ଦେଇଛି, ପାଣି ଦେଇଛି, ଦୁବର ତାକୁ ଆଲ୍ଲା ବିସ୍ମିଲ୍ଲା ଆଲ୍ଲା ବିସ୍ମିଲ୍ଲା ତା କଡ଼ ଖୋବୁଛି।
ଆଲ୍ଲା ବିସ୍ମିଲ୍ଲା ଆଲ୍ଲା ବିସ୍ମିଲ୍ଲା କରେ।
ହଁ, ମୁଁ ସେଇଠୁ ଆସିକି ଏରକମ ଓହ୍ଲେଇକି ବସିଗଲି। ମୁଁ ବାପା ଲୋ, ମୋତେ ଟିକେ ଝାଡ଼ିନି, ଟଙ୍କା 500 ନେ, ମୋତେ ଟିକେ ଝାଡ଼। କହିଲା ଧୁନ୍ଦା ଭାଇ ସେଇ ଆଉନି। ମୁଁ ତୋତେ କହିଲା କି ସେ ଥାଳି ଧରିକି ଆଇଲି, ସେଇ ଥାଳିରେ ଛାଡ଼ିଲୁ, ତୋତେ କହିଲା କି ଯାଉଛି 15 ଦିନ ତ ସମୟ ଦେଲି। ଆମେ 15 ଦିନ ଯାଇନି, ବିବାହ ହେଲାନି, ବାବୁଲି ହେଇଛି ତା ମାମୁଁ ଝିଅ,
ହଁ ହଁ ହଁ, ମୁଁ ଜାଣିଛି।
ସେ ଜାଣିଦବ।
ତା ମାମୁଁ ଝିଅ ବିବାହ ହେଇସାରିଲା ପରେ 20-22 ଦିନ ଯାଇନି, ମା ପଡ଼ିଲା। ଆଉ ପଡ଼ିଲା ବୋଲି ଆଉ ମେଡ଼ିକାଲ ତାକୁ ପାରିଲାନି। ବାବୁଲି ଭାଇ ନୂଆ ସ୍କୁଟିଟା କିଣିଥିଲା, ଯାଇ ମୋ କତିରେ ପହଞ୍ଚିଲା। ଆଉ କହିଲା ଭାଇ, ମୁଁ କହିଲି କ'ଣ? କହିଲା ଟିକେ ଆମ ଘରକୁ ଯିବି। କାହିଁ 12 ବେଳାରେ ମୁଁ କାହିଁକି ଯିବି? କହିଲା ଆମ ଜୋଇକୁ ଦେଖିବି। ତମ ଜୋଇ କିଏ କହ? କହିଲା ମୁସ୍ତାଫାକୁ ଚିହ୍ନିନା ନା? ମୁଁ ନାଇଁ, ବଢ଼ିଆ କଥା ଟିକେ କହିଲ, ମୁସ୍ତାଫାକୁ ମୁଁ ଚିହ୍ନିଛି। ତମେ ଯା, ତମ ବାଡ଼ିରେ ଅଛି ଦୁବ, ଟିଏଲରେ ଅଛି ପାଣି, ତା ଦୋକାନରେ ଅଛି ତେଲ, ସିଏ ଯେଉଁ ମନ୍ତ୍ର ତାକୁ ଝାଡ଼ୁଥିବ ତା ସ୍ତ୍ରୀକି ଶିଖେଇଦବ, ତା ସ୍ତ୍ରୀ ଝାଡ଼ିବ, ମୁଁ
ଆଚ୍ଛା, ତୁ ଥାଉ ହଁ
ବୁଢ଼ା ଆଉ ମୋତେ ନ ଛାଡ଼େ ନା, ଚାଲ ମୁଁ ଯାଉଛି, ଚାଲ। ଆଉ ଯିମି ଯଦି 1000 ଟଙ୍କା ନେବି।
ହଁ।
ମୋ ସାଙ୍ଗରେ ଖାଉଛନ୍ତି ଆଉ ଆଇନି, ଆଉ ଆଇନି।
ଔଷଧ ଖାଇବ ନା, ତା ଦେହରେ ଖାଇବ, ତା ଦେହରେ ଏଇ ଯୋଉ
ଫୁର ବୁଢ଼ା ଗଲା, ବୁଢ଼ା ଯାଇକି ନେଇକି ଆଇଲା। ନେଇକି ଆସିଲା ପରେ 1000 ଟଙ୍କା ଦେଲା, ପକେଟରେ ପୁରେଇନି। ମୁଁ ସେତେବେଳେ ନେଉଥାଏ କେତେ କଣ, 300 ଲେଖା ନେଉଥାଏ। ସେଠୁ 1000 ଟଙ୍କା ପକେଟରେ ପୁରେଇଲି, ପୁରେଇକି ପଳେଇନି। ଝଡ଼ା ସରିଗଲା। ମୁଁ କହିଲି ମୁସ୍ତାଫା କେତେ,
ରହ, उसके बाद में ये जो लगावे कुछ दो।
ଆଚ୍ଛା କେତେ କେତେ ଝାଡ଼ିକି ତୁ ପାଇଥିଲୁ? ତୁ ମୋତେ 1000 ଟଙ୍କା ଦେଲୁ, ଆଉ ଦିନେ କହିବୁନି। କିନ୍ତୁ ମୁଁ 1000 ଟଙ୍କା ନେବିନି, କିନ୍ତୁ ଓଲୁଘର 200 ନେଉଛି, 500 ଟଙ୍କା ତାକୁ ଦେଲି। 500 ଟଙ୍କା ସେଇଦିନ କହିବୁନି ଧିନ୍ଦା ଭାଇ ସେ ଥାଳିଟା ରଖିଛି ଧନ ତାକୁ ଜମା କରିବ।
ମୁଁ ଆଉ କେଉଁ କେଉଁ ବିଷୟରେ ଆପଣ ମାନେ ଝଡ଼ା ଜାଣିଛନ୍ତି?
ସବୁ ତମର ବାତ ବଥ, ଏ ଯୋଉ ବିନ୍ଧା ବାତ, ଆଣ୍ଠୁ ବାତ, ଗଣ୍ଠି ବାତ
ସବୁ ମାନେ କ'ଣ ନା? ମାନେ ବାତ ମାନେ କି ବାତ?
वो ଆଠୁ ଗଣ୍ଠି ଖାଇସ।
ଗଲା, ସେ ବାତ ଗଲା।
ଆଉ
ତାପରେ କାହାକୁ ଚୁଚୁନ୍ଦ୍ରା କାମୁଡ଼ିଲା, କାହାକୁ ଯୋଉ ଇଏ କାମୁଡ଼ିଲା, ସାପ ଗାଁରୁ ମୋର ଏକ ବିପଦ ମା ସେଇ ନେଇ ଛାଡ଼ିଛି।
ସାପ।
ସାପ କାଟିଟାକୁ ମୁଁ ଝାଡ଼ୁନି, ଆଉ କେବଳ ଝାଡ଼ିଥିନି ମୋ ଝିଅକୁ। କେତେବେଳେ ଯୋଉ ବନ୍ୟା ହେଲା, ଆପଣଙ୍କ ବସ୍ତି ଲୋକ ସବୁ ଯାଇଛନ୍ତି।
ଅୟାସ କଣ ହେଇଗଲା?
ବୟାସ ସେ ଘାଇଟା ଭାଙ୍ଗିଗଲା, ଆମ୍ବ ବିଲୁ ପାଣି ପଳେଇଲା।
କ'ଣ ଝାଡ଼ୁଛ ନା?
ସବୁ ସବୁ କରେ।
ଇଏ ଦୁଇଟା କହିଲ ନା?
ଇଏ ଦୁଇଟା କରି ସବୁ ପ୍ରକାର କରେ, ବାଣ ପାଉତି ଭଲ ମନ୍ଦ ହାଇକି ଯାଇକି ସେ ଘରୁ ସ୍ପିରିଟ୍ କାଢ଼ିବା ସବୁ ଗୁଡ଼ା କରେ।
ସ୍ପିରିଟ ବି ଖାନା।
ଆଚ୍ଛା, ଇଏ।
ମିଶିକି।
ହଉ।
ମଉସା, ଆଜି ରହିଲୁ, କାଲି ଲାଷ୍ଟ ଦିନ ଆଉ।
କାଲି ତ ଲାଷ୍ଟ ଦିନ ମୁଁ ସବୁ ଦେଇଦେବି, କାଲି ଝଡ଼ା ପଇସା କାଲି ଦେଇଦେବ।
ହଉ, ଠିକ୍।
ହଁ, ଝଡ଼ା ପଇସା କାଲି ନେବ ହେଲା।
କିନ୍ତୁ ପତ୍ରକୁ ଶୁଣ, ସେ ପତ୍ରକୁ ଆଜି ଦବ ପିଇବାକୁ, କାଲି ବୋଧେ ଘର
ହଁ।
ପତ୍ରଟା ଟିକେ ଆଣିକି ଦେଇଦିଅ, ଦେଖିଦେବା।
ହଁ, କାଲି ବୋଧେ ଘରକୁ ଯିବ।
ହଁ।
ଆଜ୍ଞା।
ନାଇଁ, ଚାଲିଯିବ, ମୁଁ
ନା, କାଲି ଘରକୁ ଯିବ।
ହଁ।
ଏତେ ଖଣ୍ଡ ପତ୍ର।
ଯିବ, କାଲି ପରଦିନ ଯିବ, କୋଉ କଥା ନାହିଁ। ହଁ।
ନାଁଟା କ'ଣ?
ପିଡ଼ିପିଡ଼ିଆ।
ପିଡ଼ପିଡ଼ିଆ। ଏ କେତେଟା ପତ୍ରରେ ମାନେ କ'ଣ?
7-8ଟା ଖଣ୍ଡେ ପତ୍ର ଦବ, 3ଟା ଗୋଲମରିଚ ଦବ।
3ଟା ଗୋଲମରିଚ। ଆଚ୍ଛା, ହଉ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପରଦିନ ଠାରୁ ଆସିକି ଏଠି ପହଞ୍ଚିଛି। ଏଇଟା ହେଉଛି ମୋ ମାମୁଁ ଘର, ହଁ, ଓଡ଼ିଶା ଯାଜପୁର ଟାଉନ୍ କାଟିଆ। ଏଠି ଆସିକି ପହଞ୍ଚିଛି। ମୋତେ ଜନଡିସ ହେଇଛି, ଯେଉଁଟାକି ମାଟିଆ କହଡ଼, ଯେଉଁଟାକି ମଉସା ଆସିଥିଲେ ଝାଡ଼ିବା ପାଇଁ, ତ ଝାଡ଼ିକି ଗଲେ। ଫେର କାଲି ହେଉଛି ଲାଷ୍ଟ ଦିନ। ଏଇ ଯେଉଁ ଦେଖିପାରୁଥିବେ, ଏ ଯେଉଁ ଫୁଲ ଲାଗିଛି, ବାସ୍ ଏଇ ପତ୍ରରୁ ଯେଉଁଟାକି ଜନଡିସ ଝାଡ଼ିବା ପାଇଁ ଆକୁ ପିଷିକି ତା ସାଙ୍ଗରେ ଗୋଲମରିଚ ଲଗେଇକି ଖାଉ, ଯେଉଁଟାକି ମଉସା କହିଦେଇକି ଗଲେ, ସେଇ ଗଛ, ଏଇ ତାର ଫୁଲ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ପତ୍ର ଆପଣଙ୍କୁ ଦେଖେଇଲି, ତାରି ଏଇ ଜୁସ୍ କରାହେଇଛି। ଏଥିରେ ଗୋଲମରିଚ ବି ପଡ଼ିଛି 3ଟା, ଆଉ 10ଟା ପତ୍ର ସାଙ୍ଗରେ ଗୋଲମରିଚ 3ଟା ପଡ଼ିଛି, ଯେଉଁଟାକି ଗ୍ରାଇଣ୍ଡର ହେଇକି ଏବେ ମୁଁ ପିଇବି। ଆପଣ ଦେଖନ୍ତୁ କେମିତି ମୁଁ ପିଉଛି। ପୁରା ଗୋଟେ ନିଶ୍ୱାସରେ ତାକୁ ପିଇବାକୁ ପଡ଼ିବ। ଭାରି ପିତା, କିନ୍ତୁ ଗୋଟିଏ ଜିନିଷ ଭଲ ଦେହ ପାଇଁ। ଯେଉଁ ପ୍ରଥମ ଦିନ ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ପିଇଲି, ସେଇଦିନ ମୋର ବାନ୍ତି ପୁରା ବନ୍ଦ ହେଇଗଲା। ଆଜି ସେକେଣ୍ଡ ଦିନ, ଆଜି ହେଉଛି 27ଅଗଷ୍ଟ 2025। ଇଏ ଆଜିକାର ଇଏ ଭିଡ଼ିଓଟା ବାସ୍ ରହିଲି ସାଙ୍ଗମାନେ, କାହିଁକି କାଲି ହେଉଛି ସେ ଯେଉଁ ମଉସା କାଲି ଆସିବେ, କାଲି ଲାଷ୍ଟ ଦିନ ଝାଡ଼ିବା ପାଇଁ। କାଲି ଫାଇନାଲ୍ ଭିଡ଼ିଓଟା ମୋ ସହିତ ଟିକେ ଭଲ କି କରିକି ଆପଣଙ୍କ ପାଖରେ ପହଞ୍ଚେଇବି ଜରୁର। ବାସ୍ ଗୋଟିଏ ଲାଇକ୍ କରିବେ, ଆଉ କିଛି ଦରକାର ନାହିଁ। पहली बार आज प्रोग्राम कर रहा हूँ, तो मेरा जो यूट्यूब चैनल का नाम है, बहुत बच्चे पूछ रहे थे, मैं उनको बता दे रहा हूँ, मतलूब ब्लॉगर और मतलूब लाइफ स्टाइल। और कॉन्टैक्ट नंबर है, या तो व्हाट्सएप में जाए 7377966545, इस पर जाएंगे और व्हाट्सएप में लिंक दिया हुआ रहता है, उस पर जाके सर्च भी कर सकते हैं।